ନାନୀ ଆଜି ଚାଲିଲା। କେତେ ଦିନ ରହିଲି ନାନୀ?
20 ଦିନ।
20 ଦିନ। କେତେବେଳେ ଆସି ପଳେଇଲା କିରେ? ଆଜି କିଛି ଜଣା ପଡୁନି।
ଜଣା ପଇଲାନି ଆଉ।
କାକୁଡ଼ି ଓ ନ୍ୟାଚୁରାଲ ଦେଶୀ ଜାଗା, ମାନେ ଏତେ ପରିବା ଚାଷ ଏଠି ହେଉଛି, ଦେଖିକି ପୁରା ମନ ଖୁସି ହେଇଯାଉଛି ପୁରାପୁରି। ଖବର କ'ଣ? ତା କପଡ଼ା ପୁରେଇ ଦେଇଛନ୍ତି ତା ଗୁଲରେ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏଇନା ଟାଇମ୍ ହେଇଗଲାଣି 10ଟା। ଛୁଆ ତ ଯାଇଛନ୍ତି ଚିଲି ଘରକୁ। ଆଉ ଚାଲନ୍ତୁ ଦେଖିବା କ'ଣ କରିବା। ଆଜି ତ ହେଇଥିଲା ଭାତ, ଡାଲମା ଆଉ ଛୁଇଁ ଆଳୁ ଭଜା, ଶାଗ ଭଜା ହେଇଥିଲା। ଆଉ ଇଏ ଆଙ୍କର ବୋଉଙ୍କର ତ ଖାଇକି ପଳେଇଲଣି। ଚାଲନ୍ତୁ ତାକୁ ଫାଷ୍ଟ ମାଜିଦେବା। ତ ଆମେ ଫାଷ୍ଟ ପିଠା ଚା ଖାଇଦେବା। ଖାଇନି ତ ପ୍ରିୟାର ମୋର ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ତ ପୁରା ସଫା ହେଇଗଲା। ଆଉ ଏଠି ଆମର ଚା ହେଇଗଲାଣି ରେଡ଼ି। ତାପରେ ତ ପିଠା ହେବ, ଚକୁଳି ପିଠା ଏବେ କରିଦେବା ଫାଷ୍ଟ। ଚାଲିଛି। ଆଜି ପଳେଇବେ ନା ନା କ'ଣ ହବ ସେଠି ନାନୀଙ୍କର?
ମା।
ମା ଧନ, ଆଜି ପଳେଇବେ ମା, କ'ଣ କରିବୁ?
ଆଉଥରେ ଆସିବେ।
ଚାଲ। ଆଉ ଆମ ପୁଅ ଏଠି ପିଠା ଖାଉଛି। ନେହା, ନେହା ମ୍ୟାଡ଼ାମ।
ମାତା ହେଇଯାଇଛି।
ଶୋଇବା କଥା କହ। ଚାଲନ୍ତୁ ଆମେ ଏବେ ଚା ଆଉ ପିଠା ଖାଇଦେବା। କ'ଣ?
ରୋଲ ଦେଖନ୍ତୁ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲ ଥିବ। ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ କାଲି ଆମେ ଯାଇଥିଲୁ ସୁନାବେଶ। ତ ରାତିରେ ଆସିପାରିଲା ବେଳକୁ ଗୋଟେ ରାତିକି 2ଟା ରାତି ହେଇଥିଲା, ପୁରା ବର୍ଷା ସାରା ମାନେ ଓଦା ପୁରାପୁରି। ତ ଟିକେ ଲେଟ୍ରେ ଆଜି ଉଠିଲୁ। ତ ଚାଲନ୍ତୁ, ଆଜି ହେଉଛି ମଣ୍ଡେ। ତ ମଣ୍ଡେ ତ ଆପଣମାନେ ଜାଣିଛନ୍ତି, ଉଠିଲା ମାନେ ମନ୍ଦିର ଫାଷ୍ଟ ଯାଅ ନା ମନ୍ଦିର ଯିବା। ଆମେ ଗୁଣ୍ଡ ମୋର ଚାଲିଲୁ ମନ୍ଦିର। ବର୍ତ୍ତମାନ ମନ୍ଦିର ଟିକେ ମୁଣ୍ଡିଆ ମାରିକି ଆସିଲା ପରେ ବାକି ଯାହା କାମ କରିବା। ଆଉ ହଁ, ଆଜି ପିଇସି ନାନୀକି ପୁଣି ଯିବି ଛାଡ଼ିବା ପାଇଁ ସିଏ ତାଙ୍କ ଘରକୁ। ତ ଆଜି ମୋ ସାଙ୍ଗରେ ଏମାନେ କେହି ଯିବେନି, ଜେଜେ ଯିବେ। ତ ଚାଲନ୍ତୁ ଆଜି ବି ତାଙ୍କ ଘରକୁ ଯିବା, ଛାଡ଼ିକି ଆସିବା। ତ ଭିଡ଼ିଓ ଦେଖନ୍ତୁ, ବହୁତ ମଜା ଲାଗିବ। ତ ପ୍ଲିଜ୍ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଏବେ ଖିଆ ପିଆ ଷ୍ଟାର୍ଟ। ମୋର ମାନେ ଭାଉଜ ହେରିକା ସବୁ ଖାଇ ଦେଇଛନ୍ତି, ଏବେ ମୋ ପାଳି। ଆକ୍ଚୁଆଲି ମୁଁ ଏବେ ଖାଇଲେ ସେପଟେ ପିଇସି ନାନୀ ନେଇକି ଯିବି ଛାଡ଼ିବା ପାଇଁ। ତ ଚାଲନ୍ତୁ ଖିଆପିଆ କରିବା ଆଉ ସେପଟେ ପିଇସି ନାନୀ ନେଇକି ଯିବା। ତ ଫଟାଫଟ କମ୍ପ୍ଲିଟ୍ କରିନେବା ଖାଇବା। ତ ଚାଲନ୍ତୁ। ସମର ଟାଇମ୍ରେ ଆପଣମାନେ ସବୁବେଳେ ୱରିଡ୍ ହେଉଥିବେ ଆପଣଙ୍କର ସ୍କିନ୍ ଡ୍ୟାମେଜ୍ ପାଇଁ, କାହିଁକିନା ଏଇ ଟାଇମ୍ରେ ହିଟ୍ ଅଫ୍ ସନ୍ ଏକ୍ସପୋଜ ବହୁତ ହେଇଥାଏ। ତ ଏଇ ଟାଇମ୍ରେ dehydration, sunburn, pigmentation most common problem ସମରରେ। ତ ଆପଣମାନେ ଯେମିତି ଜାଣନ୍ତି, ଆଲୋଭେରା ହେଉଛି ଗୋଟେ ମୋଷ୍ଟ କମନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟାକି ଆପଣଙ୍କର ଫେସ୍ର କେୟାର ନେବା ପାଇଁ। ବଟ୍ ଆଲୋଭେରାକୁ ଡେଲି କାଟିବା, ତାକୁ ଲଗେଇବା, ତାକୁ ମାନେ ପ୍ରିପେୟାର କରିକି ମୁହଁରେ ଲଗେଇବା, ଏଇଟା ଗୋଟେ ବହୁତ ଟାଇମ୍ ନେଇଥାଏ ଆଉ ବହୁତ ମେସି ବି ହେଇଥାଏ। ତ ଏହି ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ମାମାଆର୍ଥ ଲଞ୍ଚ କରିଛି aloe vera face gel moisturiser, ଯେଉଁଟାକି ଆପଣଙ୍କୁ ପ୍ରୋଭାଇଡ଼ କରିଥାଏ ଗୋଟେ ୟୁଥଫୁଲ୍ ଗ୍ଲୋଇଂ ସ୍କିନ୍। ତ ଏଥିରେ ଦୁଇଟି ବେଷ୍ଟ ଇନଗ୍ରିଡ଼ିଏଣ୍ଟର ଗୁଡନେସ୍ ରହୁଛି, ଯେଉଁଟା ହେଉଛି ଆଲୋଭେରା ଆଣ୍ଡ ଅଶ୍ୱଗନ୍ଧା। ଆଲୋଭେରା ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ଆଉ ମଶ୍ଚରାଇଜ୍ ଆଉ ସ୍ମୁଥ୍ ରଖିଥାଏ, ଆଉ ଅଶ୍ୱଗନ୍ଧା ଆପଣଙ୍କୁ ଗୋଟେ ୟୁଥଫୁଲ୍ ଗ୍ଲୋ ପ୍ରୋଭାଇଡ଼ କରିଥାଏ। ଏଇଟା ଗୋଟେ ଲାଇଟ୍ ୱେଟ୍ ଫର୍ମୁଲାରେ ଆସିଥାଏ ଆଉ କ୍ୱିକଲି ଆପଣଙ୍କ ଫେସ୍ରେ ଆବଜର୍ଭ ହେଇକି ଆପଣଙ୍କୁ ଗୋଟେ ଏଭର ଲାଷ୍ଟିଂ ଗ୍ଲୋ ପ୍ରୋଭାଇଡ଼ କରିଥାଏ। ଆପଣଙ୍କୁ ଡେଲି ଆଲୋଭେରାର ଫେସ୍ ଜେଲ୍ ମଶ୍ଚରାଇଜର ୟୁଜ୍ କରିବା ପାଇଁ କୌଣସି ୱରିଡ୍ ହେବାର ନାହିଁ, କାହିଁକିନା ମାମାଆର୍ଥ ଟକ୍ସିନ୍ ଆଣ୍ଡ କେମିକାଲ ଫ୍ରିର ସାର୍ଟିଫିକେଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିଥାଏ। Aloe vera face gel moisturiser dermatological tested, made safe, suit all skin type. This time to save glow with aloe with Mamaearth aloe vera face gel moisturizer. ରହୁଥିବା କି ଇନଗ୍ରିଡ଼ିଏଣ୍ଟ ଲାଇକ୍ ଆଲୋଭେରା କୁ ହାଇଡ୍ରେଟ୍, ନରିସିଂ ଆଣ୍ଡ ସ୍ମୁଥ୍ ରଖିଥାଏ, ଆଉ ଅଶ୍ୱଗନ୍ଧାରେ ରହୁଛି ପାୱାରଫୁଲ୍ ଆଣ୍ଟି ଅକ୍ସିଡେଣ୍ଟ, ଯୋଉଟାକି ଆପଣଙ୍କୁ ରେଡିକାଲ ଡ୍ୟାମେଜରୁ ବଞ୍ଚେଇଥାଏ ଆଉ ଆପଣଙ୍କୁ ଗୋଟେ ୟୁଥଫୁଲ୍ ଗ୍ଲୋ ପ୍ରୋଭାଇଡ଼ କରିଥାଏ। ଏଥିରେ ରହୁଥିବା ଗ୍ଲିସରିନ୍ ହେଲ୍ପ କରିଥାଏ ଆପଣଙ୍କ ମୁହଁକୁ ରିଟେନ୍ କରିଥାଏ ଏସେନ୍ସିଆଲ ମଶ୍ଚରକୁ। ଏଟାକୁ ୟୁଜ୍ କରିବା ବହୁତ ସହଜ। ତ ଚାଲନ୍ତୁ ମୁଁ ଆପଣଙ୍କୁ ୟୁଜ୍ କରିକି ଦେଖାଉଛି। ପ୍ରଥମେ ଆମେ ଆଲୋଭେରାର ଫେସ୍ ୱାଶ୍ ନେବା, କଏନ୍ ସାଇଜ୍ର ନେଇକି ଆପଣଙ୍କ ମୁହଁ ପାଇଁ ଯେତିକି ଦରକାର ଭଲ ଭାବରେ ମସାଜ କରି ଫେସ୍ ୱାଶ୍ କରିନେବା। ଫେସ୍ ୱାଶ୍ କରିକି ଆସିଲା ପରେ ଆମର ମାମାଆର୍ଥ aloe vera face gel moisturiser ଆମେ ଆପ୍ଲାଏ କରିବା ମୁହଁରେ। ଏଇଟା ବହୁତ ଲାଇଟ୍ ୱେଟ୍ ଫର୍ମୁଲାରେ ଆସୁଛି, ତ ମୁହଁ ପାଇଁ ଯେତିକି ଦରକାର ନେବେ, ତାପରେ ଜଷ୍ଟ ଆପ୍ଲାଏ କରିଦେଇକି ଜଷ୍ଟ ମଶ୍ଚରାଇଜ୍ କରିନେବେ। ଫେସ୍ ମଶ୍ଚରାଇଜର ଜେଲ୍ ୟୁଜ୍ କରିବା ସହିତ ଆପଣ ଆଲୋଭେରା ଫେସ୍ ୱାଶ୍ ମଧ୍ୟ ୟୁଜ୍ କରିପାରିବେ। ତା ବିଷୟରେ କହିବାକୁ ଗଲେ ମାମାଆର୍ଥ ହେଉଛି ଗୋଟେ ପ୍ଲାଣ୍ଟ ଇନିସିଏଟିଭ୍ ଗୁଡନେସ୍ କମ୍ପାନୀ, ଯାହା ଏମ୍ ହେଉଛି 2025 ସୁଦ୍ଧା ଗୋଟେ 1 ମିଲିୟନ ଟ୍ରି ଲଗେଇବା ପାଇଁ। ଆଉ ଆପଣ କିଣୁଥିବା ପ୍ରତ୍ୟେକଟି ପ୍ରଡକ୍ଟକୁ ମାମାଆର୍ଥ ତାର ଗୋଟେ ଗଛ ସହିତ ଲିଙ୍କ କରିଦିଏ, ଯେଉଁଟାକି ବହୁତ ଭଲ ଜିନିଷ।
ମାମାଆର୍ଥର ବର୍ତ୍ତମାନ ନିଜର ଆପ୍ ମଧ୍ୟ ଆସୁଛି, ଯୋଉଟାକି ଆଣ୍ଡ୍ରଏଡ୍ ଆଣ୍ଡ ଆଇଓଏସ୍ରେ ବି ଆଭେଲେବଲ୍ ଅଛି। ମାମାଆର୍ଥର ସବୁ ପ୍ରଡକ୍ଟ ସେଥିରେ ଆଭେଲେବଲ୍ ଅଛି। ତା ସହିତ ମାମାଆର୍ଥର ପ୍ରଡକ୍ଟ ଆପଣ ଫ୍ଲିପକାର୍ଟ, ଆମାଜନ, ନାଇକା ଆଉ ପର୍ପଲରେ ମଧ୍ୟ ଅର୍ଡର କରିପାରିବେ। ଯଦି ଆପଣ ଆମର କୋଡ୍ ୟୁଜ୍ କରୁଛନ୍ତି SRAD2022, ତ ଆପଣଙ୍କୁ ଇନଷ୍ଟାଣ୍ଟ 20% ଡିସକାଉଣ୍ଟ ମଧ୍ୟ ମିଳିବ। ଏ ସବୁର ଲିଙ୍କ୍ ମୁଁ ଆମର ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଯାଇକି ଅର୍ଡର କରିପାରିବେ। ତ ଆପଣ ମାମାଆର୍ଥର ଆଲୋଭେରା ରେଞ୍ଜକୁ ଅର୍ଡର କରନ୍ତୁ ଆଉ ୟୁଜ୍ କରନ୍ତୁ ଆଉ ବହୁତ ୟୁଥଫୁଲ୍ ଗ୍ଲୋ ପାଆନ୍ତୁ। ବର୍ତ୍ତମାନ ବାଜିଗଲାଣି 3ଟା। ତ ଏବେ ବାହାରି ଝିଅ କାନ୍ଦୁଥିଲା ଝିଅ ବୋଇଲେ ତାକୁ ବହୁତ କଷ୍ଟରେ ମନେଇକି ତ ମୁଁ ପଳଉଛି। ଆସିଲେ ଝିଅମାନଙ୍କୁ ଦେଖିବି। ଗୁନୁ ମ୍ୟାଡ଼ାମଙ୍କର ନିଦ ଭାଙ୍ଗିଗଲା। ଗୁନୁ ମ୍ୟାଡ଼ାମ କହୁଛନ୍ତି ଯିବେ ଯିବେ ବୋଲି। ଧନ, ବ୍ୟସ୍ତ ହବନି, ମୁଁ ଯିବି, ଶୀଘ୍ର ପଳେଇ ଆସିବି, ହେଲା? ତ ମାମା ପାଖେ ଶୋଇଥାଅ। ଧନ, ମାମାକୁ ହଇରାଣ କରିବନି, ମୁଁ ଯାଉଛି, ଟାଟା। ଆସ ଆସ। ନାନୀ ଆଜି ଚାଲିଲା। କେତେ ଦିନ ରହିଲି ନାନୀ?
20 ଦିନ।
20 ଦିନ। କେତେବେଳେ ଆସି ପଳେଇଲା କିରେ? ଆଜି କିଛି ଜଣା ପଡୁନି।
ଜଣା ପଇଲାନି ଆଉ।
ଚାଲନ୍ତୁ ନା, ଜେଜେ ଆଜି ଆମ ସାଙ୍ଗରେ ଜେଜେ ଯାଉଛନ୍ତି ଛାଡ଼ିବା ପାଇଁ। ଯାଇଛନ୍ତି ସବୁବେଳେ ମିଠା ଆଣିବା ପାଇଁ। ବର୍ଷା କୋଡ଼ି ଜୋରେ ଉଠେଇଛି, ହବ ନାଚିବ।
ଖରା ବି ଜୋର କାଟୁଛି।
ଚାଲନ୍ତୁ, ସେପଟେ ନାନୀ ଘର ଆସିକି ଟିକେ ବସିଥିଲୁ ଗପା ଗପା, ସବୁ ଫସଲ ଦେଖିବା ପାଇଁ। ତ ଚାଲନ୍ତୁ, ନ୍ୟାଚୁରାଲ ଦେଖିବା, ସବୁ ଫସଲ ଦେଖିବା। ଏଠି ପିଇସା ନେଇକି ଯାଉଛି। ଇଏ ସବୁ ଭେଣ୍ଡି ଗଛ ନା? ତ ଇଏ ହେଉଛି କାକୁଡ଼ି ଗଛ, ଜହ୍ନି ଗଛ, ସବୁ ଏମିତି ଭାରା ହେଇକି ଲାଗୁଛି। ଆସିଗଲା ଆମର ନ୍ୟାଚୁରାଲ କାକୁଡ଼ି। ଓ, ପୁରା ନ୍ୟାଚୁରାଲ ଦେଶୀ ଜାଗା, ମାନେ ଏତେ ପରିବା ଚାଷ ଏଠି ହେଉଛି, ଦେଖିକି ପୁରା ମନ ଖୁସି ହେଇଯାଉଛି ପୁରାପୁରି। ଏଇଠି ସବୁ ଛଚିନ୍ଦ୍ରା ହେଇଛି ଭିତରେ, କେଜିଏ ଛଚିନ୍ଦ୍ରା ହେଇଛି ସବୁ। ତମେ ଏଇଠି ତୋଳିକି ନେଲ ସବୁ ପିସା? ଆଉ ଇଏ ସବୁ କାକୁଡ଼ି ଗଛ। ଚାଲନ୍ତୁ, ବର୍ଷା ହେଉଛି, ଧୀରେ ଧୀରେ କରିକି ଘରକୁ ଯିବା। ଜେଜେ ଆସୁଛନ୍ତି ଆଜି ମୋ ସାଙ୍ଗରେ। ଚାଲନ୍ତୁ, ଧୀରେ ଧୀରେ କରି ଘରକୁ ପଳେଇବା।
ଚାଲନ୍ତୁ, ଫାଇନାଲି ସନ୍ଧ୍ୟାବେଳେ ବ୍ଲଗ୍ ଷ୍ଟାର୍ଟ ହେଲା। ତ ଆକ୍ଚୁଆଲି କାଲି ଯେଉଁ ଲେଟ୍ରେ ପଳାଇ ଆସିଲୁ, ତ ଟାୟାର୍ଡ଼ ଲାଗୁଥିଲା ସକାଳୁ। ତାପରେ ସକାଳୁ ଘର ଫର ଅସନା ହେଇଥିଲା, ସବୁ ସଜଡ଼ାସଜଡ଼ି କରିକି ଖାଇବା ପିଇବା କରି ଶୋଇପଡ଼ିଥିଲୁ। ସକାଳେ ଏତେ କିଛି ସ୍ପେଶାଲ୍ ନଥିଲା। ଆଉ ସନ୍ଧ୍ୟାବେଳେ ଆଜି 6ଟା ଏବେ ବାଜିଛି, ଏବେ ଜଷ୍ଟ ଉଠିଲି। ଆଉ ଭାଇ ବି ପଳାଇ ଆସିଲେଣି, ଆଜି ଜଲ୍ଦି ପଳାଇ ଆସିଛନ୍ତି। ଚାଲନ୍ତୁ, ଆଜି ଦିନ ସାରା ସନ୍ଧ୍ୟାବେଳେ କ'ଣ ହେଉଛି ପୁରା ଦେଖିବା। ପୁରା ଗୁନୁକୁ ଜ୍ୱର ହେଇଥିଲା, ଗୁନୁର ଜ୍ୱର ଛାଡ଼ିଛି, ଏବେ ଚୁନୁର ଜ୍ୱର ହେଇଯାଇଛି। ଚାଲନ୍ତୁ, ସନ୍ଧ୍ୟା ଫନ୍ଧ୍ୟା ଦେବା, ତାପରେ କ'ଣ ହେଉଛି ପୁରା ଦେଖିବା।
ଚାଲନ୍ତୁ, ଆମେ ସନ୍ଧ୍ୟା ବହି ପଢ଼ା ଅଛି। ଆସିକି ପହଞ୍ଚିଗଲା, ଜଲ୍ଦି ପୁରା ଆସିଛନ୍ତି। ଆଉ ନେହା ମାକୁ ଆମର ଆଜି ପୁରା ଜ୍ୱର ହେଇଯାଇଛି।
ତାତିକି ନିଆଁ।
ସନ୍ଧ୍ୟା ଦେଇକି ପଳେଇ ଆସିଲି, ଚାହା କରିଦେବା। ମାମା ତ ଚାଲନ୍ତୁ, ଏବେ ଛୁଆମାନେ ଆସି ବସି ପଡ଼ିଲେ କ୍ଷୀରି ଖାଇବା। କ'ଣ କରୁଛୁ ଧନ?
ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି 7:30, ଆଉ ପରିବା କାଟିଦେବା। ଆକ୍ଚୁଆଲି ବୋଉ ଆଣିଦେଇଥିଲେ ଅଳ୍ପ ତରକାରୀ, କେଉଁଠୁ ଗୋଟେ ଆଣିଥିଲେ, ଭୋଜି ଭୋଜି ଥିଲା। ତ ସେଇଥିରେ ପିଆଜ ରସୁଣ ଖାଲି ବୋଉଙ୍କର, ମୋ ପାଇଁ ଅଳ୍ପ ଭାଜିଦେବା କାଙ୍କଣ ଆଳୁ। ଚାଲନ୍ତୁ, ପରିବା କଟା ହେଇଗଲା, ରୁଟି କରିଦେବା। ରୁଟି କରିସାରିଲା ପରେ ଭଜା ବସେଇଦେବା, ତାପରେ 9ଟା 9:30 ବେଳକୁ ଖାଇବା। କେହି ବି ଆସିନାହାନ୍ତି, ଆସନ୍ତୁ, କଥା ହେବା।
ହଁ, ସବୁ ରୁଟି ହବ ଚାରି ପାଞ୍ଚଟା।
ତ ଚାଲନ୍ତୁ, ନାନୀ ଘରୁ ଆସିକି ପହଞ୍ଚିଗଲି। ଆଉ ଆସିଲା ବେଳେ ଏତେ ଜୋରେ ବର୍ଷା ହେଉଥିଲା, କିଛି ଭିଡ଼ିଓ ହେଇନି। ତ ଆକ୍ଚୁଆଲି ବହୁତ ଭଲ ଲାଗିଲା ତାଙ୍କର ସେଠି ଯେଉଁ ତାଙ୍କର ପରିବା ଚାଷ ହେଉଛି, ପରିବା ମାନେ ବିଲ ଫିଲ ଭିତରେ ବୁଲିକି ବହୁତ ହି ବଢ଼ିଆ ଲାଗିଲା। ଆଉ ପୁରା ଦେଶୀ ପରିବା, ପୁରା କାକୁଡ଼ି ଫାକୁଡ଼ି ଦେଖିଲେ ଆପଣଙ୍କର ମନ ଲୋଭ ହେଇଯିବ ପୁରାପୁରି। ତ ବହୁତ ଗୁଡ଼ିକ ଜିନିଷ ଦେଇ ବିଛନ୍ତି, ତ କାଲି ସେଇଟା ହେବ।
ହଁ, ବାକି ଚାଲନ୍ତୁ, ଏବେ କ'ଣ କରୁଛନ୍ତି ସବୁ ଛୁଆ ଦେଖିବା। ହଉ ମ୍ୟାଡ଼ାମ୍, ଗୁନୁ ମ୍ୟାଡ଼ାମ୍, ଭଲ ତ ସବୁ? ଆସ, ଡୁଗୁ ପାଖକୁ ଯିବା। ଡୁଗୁ ସାଗର ଅଛି। ଧ ଧ ଧର କହିଦେଲେ ମୋ ବାବା ମୋ ଜୀବନ। ଏ ଡୁଗୁ ପାଖକୁ ଯିବା। ଆଉ ଦି ଜଣ ଯାକ ଆମର ପୁରା ଖେଳ କରୁଛନ୍ତି। କ'ଣ ଗୋଟେ ନାଇଁ ନାଇଁ କହୁଛି। ଆରେ ହେ ପିଜୁଳି, ମୁଁ ଖାଇବି ପିଜୁଳି, ମୁଁ ଖାଇବି ପିଜୁଳି। ଖବର କ'ଣ? ତା କପଡ଼ା ପୁରେଇ ଦେଇଛନ୍ତି ତା ଗୁଲରେ। ଆଉ ତୋ ଦେହ ଭଲ ଅଛି? ଜ୍ୱର ଭଲ ହେଇଗଲା? ସେ ଜ୍ୱର ହେଲେ ଟିକେ ଦୁର୍ବଳିଆ ଲାଗିବ, ଧୀରେ ଧୀରେ କରି ଭଲ ହବ। ଧନ, ଗେଲ କରିଦେଲା ପୁଅକୁ। ଧନ, ଏ ଧନ କାହାର? କାହା ପୁଅ? ତମ ପୁଅ। ଧନ କହିଲୁ, ଏକ, ଦୁଇ, ତିନି। ଉପରକୁ ଚାଲ, ଉପରକୁ ଚାଲ। ଏଇଠି ଛିଡ଼ା ହେଇକି କୁହ ଦି ଜଣ ଯାକ। ଧନ, କୋଉଠି ବସିବୁ? ତା ମୁଣ୍ଡରେ? ଆରେ ମୁଣ୍ଡରେ ବସନ୍ତି ବୋଲି କୁହାଯାଏ, କେହି କାହା ମୁଣ୍ଡରେ ବସନ୍ତିନି। ଚୁନୁ, ତମ ନାଁ କ'ଣ? ଚୁନୁ। ଚୁନୁ ନା ଟୁନୁ? ନାଇଁ ନାଇଁ ନାଇଁ, ଚୁନୁ ଚୁନୁ ଚୁନୁ। ଚାଲନ୍ତୁ, ଆଜି ଅଛି କ୍ଷୀରି, ପରଟା ଆଉ ମିକ୍ସ ତରକାରୀ। ଚାଲନ୍ତୁ, ଏବେ ତ ସବୁ କାମ ସରିଲା। ମୁଁ ଆଜି ନାନୀ ଘରେ ଯାଇ ନାନୀ ଛାଡ଼ି ପଳେଇ ଆସିଲି। ଆଉ ନାନୀ ଘର ବହୁତ ଭଲ। ଆରଥରକ ଏମାନେ ଯାଇଥିଲେ, ତାଙ୍କ ପରିବା ଯୋଉ ଚାଷ ଦେଖିବାକୁ ଯାଇନଥିଲେ। ଆମକୁ ପିଇସା ଡାକିକି ନେଲେ, ପରିବା ଚାଷ ଦେଖିଲେ ତାଙ୍କର। କି ପରିବା, ମାନେ ଆପଣଙ୍କ ମନ ଖୁସି ହେଇଯିବ ପୁରାପୁରି ପରିବା। ମାନେ ଛଚିନ୍ଦ୍ରା ଉପରୁ ନେଇକି ତଳ ପର୍ଯ୍ୟନ୍ତ ଓହଳିଛି ଏଇଠି ଏଇଠି।
କାଲି ଆଣିଛନ୍ତି ପରିବା, ଆଜି ବି ଆଣିଛନ୍ତି ଛଚିନ୍ଦ୍ରା ଆଉ କଣ?
ଛଚିନ୍ଦ୍ରା। କଣ ଛତିନ୍ଦ୍ରା?
ଛଚିନ୍ଦ୍ରା, ଭେଣ୍ଡି, କାକୁଡି।
ସବୁ ଦେଇଛନ୍ତି କରିକି। ଆକ୍ଚୁଆଲି ସେଠି ଆମର ନଖରା ଠାରୁ ମାନେ ସେଠୁ ପାଖାପାଖି ସେପଟେ 12 କିଲୋମିଟର ତ୍ରିନାଥ ବଜାରରୁ।
12 କିଲୋମିଟର।
ତା ନଖରା ଠାରୁ ପାଖାପାଖି 15-20 କିଲୋମିଟର ପାଖାପାଖି ହବ। ଆଉ ସେଠି ପୁରା ପରିବା ଚାଷ, ମାନେ ବହୁତ ବଢିଆ ଦେଶୀ, ମାନେ ଏତେ ଜମି ଫମି, ମାନେ ପୁରା ଗ୍ରୀନିଶ ଗ୍ରୀନିଶ ଲାଗେ ନା। ଆଉ ବର୍ଷା ଟାଇମରେ ତ ଯିବେ, ମାନେ ପୁରା ଲାଗିବ ପୁରାପୁରି ବଢିଆ ଲାଗିବ ସେ ଜାଗା।
ବଢିଆ, ବେଶୀ ଭଲ ଲାଗେ ଖରା ଦିନେ ବୁଲିବାକୁ ହବ, ତାପରେ ମାନେ ତଳ ବି ସବୁ ଇଏ ଥିବ।
ଆଉ ପିଇସାଙ୍କ ଘରେ କିଛି କିଣା ହୁଏନି, ସବୁ ପରିବା ଆଭେଲେବୁଲ। ଧାନ ବି ହୁଏ ତାଙ୍କର, ଆଉ ସବୁ ଆଭେଲେବୁଲ। ତ ଏମିତି ଦେଶୀ ଜାଗା ବହୁତ କମ ଜାଗାକୁ ମିଳେ। ତ ଆମକୁ ବହୁତ ଖୁସି ଲାଗିଲା। ଆମେ ଗଲୁ, କାକୁଡି ଡାଇରେକ୍ଟ, ଆମେ ଏଠି ଯୋଉ କାକୁଡି ଖାଉଛେ ଏତେ ଟେଷ୍ଟ ଲାଗୁନି, ସେ ଡାଇରେକ୍ଟ କାକୁଡି ବାହାର କରିକି ଦେଲେ, କି ବଢିଆ ଲାଗୁଛି କାକୁଡି।
ପୁରା ଇଏ ନ୍ୟାଚୁରାଲ, ମାନେ ଏଠି ଯାହାହେଲେ ମିଶଉଛନ୍ତି କିଛି।
ତ
ମୋ କୋଳରେ ବସ।
ତ ନାନୀକି ଛାଡ଼ିଲୁ, ଆଉ ତାପରେ ବୁଲାବୁଲି କରିକି ଆସିଲୁ। ଆଉ ଆସିଲା ବେଳକୁ ଏପଟେ ଚୁନୁର ଦେହ ଖରାପ ହେଇଯାଇଛି। ଚୁନୁର ପୁରାପୁରି ଜ୍ୱର ପ୍ରବଳ। ତାପରେ ମେଡିସିନ ଆଣିଛି, ସେ ଖାଇବ। ଆଉ କଣ ମାନେ ଆପଣମାନେ ଜଣେଇବେ କି ଆପଣମାନଙ୍କ ଘରେ ଯଦି ଆପଣଙ୍କର କୋଉଠି ଯଦି ପରିବା ଚାଷ ହେଉଛି, ତ ନିଶ୍ଚୟ ଜଣେଇବେ, କାହିଁକିନା ଆମେ ପରିବା ଚାଷ କରିବୁ ଆର ବର୍ଷ। ଏ ବର୍ଷ ବର୍ଷା ହେଇଗଲା, ସେ ଯୋଉ ବାରି ଭିତରେ, ଆମ ଫାର୍ମ ହାଉସ ଭିତରେ କିଛି ପଶିନି। ଆଉ ରାଧା ସଦା ମିଶିକି ପରିବା ଚାଷ କରିବା ଆଗକୁ।
ବାଇଗଣ ଲଗେଇ।
ପିଇସା କହିଲେ, ଗୋଟେ କାମ କର, ତମେ ପରିବା ନିଅନି, ତମେ ମତେ ନେଇଯାଅ, ମୁଁ ତମ ଘରେ ଯାଇକି ତମକୁ ସବୁ ଶିଖେଇ ଦେଇକି ଆସିବି କେମିତି ଚାଷ କରିବ। ତ ବହୁତ ମଜା ଲାଗିଲା ଆଉ ନାନୀ ଛାଡ଼ିକି ଆସିଲି।
ପିଇସା ପୁରା ଭଲ, ମାନେ ପୁରା ମିକ୍ସିଂ ମଜାଳିଆ ଲୋକ।
ତ ନେକ୍ସଟ ପିଇସା କହିଲେ ଶୀତ ଦିନେ ଗଲେ ପୁରା ତାଙ୍କର ଯୋଉ ପରିବା ଯୋଉଠି ହଉଛି, ସେଠି ଗୋଟେ ଛୋଟ କୁଡ଼ିଆ ଟାଇପର ଅଛି। ସେ କୁଡ଼ିଆ ଟାଇପ ମାନେ ଦେଶୀ କୁକୁଡ଼ା ଆଣିକି ରୋଷେଇ ହବ, ତାପରେ ସେଠୁ ଖିଆ ପିଆ ହବ। ଆମେ ଶୀତ ଦିନେ କେତେବେଳେ ଯିବା, ଦେଇ ଗଲେ ବହୁତ ମଜା ହବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ନାନୀ ଘର ସେ ଯୋଉ ପରିବା ଦେଖିକି କେମିତି ଆପଣଙ୍କୁ ଲାଗିଲା କମେଣ୍ଟ କରି ଜଣେଇବେ। ଆଉ କାହା ଘରେ ଯଦି ପରିବା ଚାଷ ହେଉଛି କି କାହା ଏରିଆରେ ପରିବା ଚାଷ ହେଉଛି, ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆଉ କାଲି ଦେଖା ହବ ଫ୍ରେଶ୍ ବ୍ଲଗ୍ରେ।
ଶୀତ ଦିନ ଗଲେ ଆହୁରି ବଢିଆ ଲାଗିବ। ସବୁ ଯୋଉ କୋବି, ବିଭିନ୍ନ ପ୍ରକାର କୋବି ଗଛ ଲାଗିଥିବ, ବେଶୀ କୋବି ଗଛରେ ଭଲ ଲାଗେନି କି ଦେଖିବା ପାଇଁ?
ବେଶୀ ହେଇଥିବ, ହଁ। ତ କାଲି ଦେଖା ହବ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଇ ବାଇ। ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ୍